ଇଡଲି ଏବଂ ସାମ୍ବରର ନାଁ ଆସିଲେ ଦକ୍ଷିଣ ଭାରତ କଥା ସାମ୍ନାକୁ ଆସେ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମେନୁରେ ଏହାକୁ ପ୍ରାୟତଃ ଦକ୍ଷିଣ ଭାରତୀୟ ଖାଦ୍ୟ ଭାବରେ ସ୍ଥାନିତ କରାଯାଇଛି। କିନ୍ତୁ ଜାଣନ୍ତି କି, ଇଡଲି ଏବଂ ସାମ୍ବର ଦକ୍ଷିଣ ଭାରତୀୟ ଖାଦ୍ୟ ନୁହେଁ। ବାସ୍ତବରେ ଇଡଲି ଇଣ୍ଡୋନେସିଆରୁ ଭାରତକୁ ଆସିଥିଲା। ଏହାର ପ୍ରସ୍ତୁତି ଏବଂ ବ୍ୟବହାର ସପ୍ତମ ଏବଂ 1200 ଶତାବ୍ଦୀ ମଧ୍ୟରେ ହୋଇଥିଲା, ଯେଉଁଠାରେ ଏହାକୁ କେଡଲି କିମ୍ବା କେଦାରୀ ନାଁରେ ବେଶ ଜଣାଶୁଣା ଥିଲା। ଐତିହାସିକଙ୍କ ଅନୁଯାୟୀ, ଇଣ୍ଡୋନେସିଆରେ ହିନ୍ଦୁ ରାଜାମାନଙ୍କ ରାଜତ୍ୱ ସମୟରେ ଯେତେବେଳେ ସେମାନେ ଭାରତ ଆସିଥିଲେ, ସେମାନେ ସେମାନଙ୍କ ରୋଷେଇଆଙ୍କ ସହିତ କେଡଲିକୁ ଭାରତକୁ ଆଣିଥିଲେ। ସେହିପରି ସାମ୍ବର ସପ୍ତାଦଶ ଶତାବ୍ଦୀର ତାଞ୍ଜାଭୁରରେ ଉତ୍ପତ୍ତି ହୋଇଥିଲା। ସେତେବେଳେ ଏହା ମରାଠା ଶାସନ ଅଧୀନରେ ଥିଲା। ମରାଠା ସମ୍ରାଟ ଶିବାଜୀଙ୍କ ବଡ଼ ପୁଅ ସମ୍ଭାଜୀ ତାଞ୍ଜାଭୁର ଆସିବା ସମୟରେ ତାଙ୍କୁ ଏକ ଅନନ୍ୟ ଖାଦ୍ୟ ପରଷାଯାଇଥିଲା। ରୋଷେଇଆଙ୍କ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କୋକୁମ ସରିଗଲା। ଏହାପରେ ସେ ମୁଗ ଡାଲି ବଦଳରେ ହରଡ଼ ଡାଲି ଏବଂ କୋକୁମ ବଦଳରେ ତେନ୍ତୁଳି ବ୍ୟବହାର କରିଥିଲେ। ଯେତେବେଳେ ସମ୍ଭାଜୀକୁ ଖାଦ୍ୟ ପରିବେଷଣ କରାଗଲା, ସେ ଏହାର ଉଚ୍ଚ ପ୍ରଶଂସା କରିଥିଲେ ଆଉ ଏହାର ନାଁ ସାମ୍ବର ରଖିଥିଲେ।